ଆସିବା ଏକ ବଡ଼ ଖବର ଉପରେ ନଜର ପକାଇବା। କର୍ଣ୍ଣାଟକ ଲୋକଭବନରେ ସିଦ୍ଦରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ସିଦ୍ଦରମୈୟା ବ୍ରେକଫାଷ୍ଟ ମିଟିଂରେ ସିଦ୍ଦରମୈୟା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପୂର୍ବରୁ ଆଜି ନିଜ ଘରେ କରିଥିଲେ ବ୍ରେକଫାଷ୍ଟ ମିଟିଂ। ବର୍ତ୍ତମାନର ଯାହା ବଡ଼ ଖବର ସାମ୍ନାକୁ ଆସୁଛି, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିବା ସିଦ୍ଦରମୈୟା ବର୍ତ୍ତମାନ ସମୟରେ ସେ ଇସ୍ତଫା ଦେଇଛନ୍ତି। ବ୍ରେକଫାଷ୍ଟ ମିଟିଂରେ ସେ ଇସ୍ତଫା ଦେବେ ବୋଲି ଘୋଷଣା କରିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି, ରୋଚକ ହେଉଛି କର୍ଣ୍ଣାଟକ ରାଜନୀତି, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପୂର୍ବରୁ ନିଜ ଘରେ ବ୍ରେକଫାଷ୍ଟ ମିଟିଂ କରିଥିଲେ ସିଦ୍ଦରମୈୟା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉଛନ୍ତି ସିଦ୍ଦରମୈୟା ଏବଂ ପରବର୍ତ୍ତୀ ସମୟରେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଏବଂ ତାହା ହେବାକୁ ଯାଉଛି, ଅର୍ଥାତ୍ ଯେଉଁ ପଲିଟିକ୍ସକୁ ନେଇ ବା କର୍ଣ୍ଣାଟକ ରାଜନୀତିକୁ ନେଇ ଛକାପଞ୍ଜା ଜାରି ରହିଥିଲା କଂଗ୍ରେସ ମଧ୍ୟରେ, ବର୍ତ୍ତମାନ ସମୟରେ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ସିଦ୍ଦରମୈୟା ଯେ ମୁଖ୍ୟମନ୍ତ୍ରୀ ଥିଲେ ସେ ଇସ୍ତଫା ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଏବଂ ତାହା ହେବାକୁ ଯାଉଛି, ଅର୍ଥାତ୍ ଡିକେ ଶିବକୁମାର ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି କର୍ଣ୍ଣାଟକର ଏବଂ ସିଦ୍ଦରମୈୟା ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉଛନ୍ତି।
ಏ ಗಲಾಟೆ ಮಾಡೋದು ನಿಲ್ಸ್ರಪ್ಪ. ಆಯ್ತಾ? ಎಲ್ಲ ಸೆಟ್ಲ್ ಆದ್ರ? ಎಲ್ಲ ಮಾಧ್ಯಮದ ಸ್ನೇಹಿತರೆ,
କର୍ଣ୍ଣାଟକ ଲୋକଭବନରେ ସିଦ୍ଦରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ସିଦ୍ଦରମୈୟା ବ୍ରେକଫାଷ୍ଟ ମିଟିଂରେ ସିଦ୍ଦରମୈୟା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ଏବଂ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଯେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି କର୍ଣ୍ଣାଟକର ଏବଂ ତାହା ଦେଖିବାକୁ ମିଳିବ, ଅର୍ଥାତ୍ ଡିକେ ଶିବକୁମାର ଆଗକୁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି କର୍ଣ୍ଣାଟକର।
ಮೈಕ್ ಇಲ್ವಾ? ಕೇಳಿಸ್ತಾ ಎಲ್ರಿಗೂ? ಮಾಧ್ಯಮದ ಸ್ನೇಹಿತರೆ, ಎಲ್ಲರಿಗೂ ನಮಸ್ಕಾರ.
ସିଦ୍ଦରମୈୟା ଯେ ମୁଖ୍ୟମନ୍ତ୍ରୀ ଥିଲେ କର୍ଣ୍ଣାଟକର, ସେ ଇସ୍ତଫା ଦେଇସାରିଛନ୍ତି ଏବଂ ଯେଉଁ ଛକାପଞ୍ଜା ଜାରି ରହିଥିଲା କର୍ଣ୍ଣାଟକ ରାଜନୀତିରେ ଏବଂ ତାହା ଦେଖିବାକୁ ମିଳିଲା। ଅପରପକ୍ଷରେ ଯଦି କହିପାରିବା ତାହେଲେ ସକାଳେ ଯେତେବେଳେ ବ୍ରେକଫାଷ୍ଟ ମିଟିଂ ଆୟୋଜନ କରିଥିଲେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା, ସେତେବେଳେ ମଧ୍ୟ ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଏବଂ ଇଏ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଏବଂ ଡିକେ ଶିବକୁମାର ପରବର୍ତ୍ତୀ ସମୟରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ମଙ୍ଗ ସମ୍ଭାଳି ପାରନ୍ତି ଏବଂ ସକାଳୁ ମଧ୍ୟ ଡିକେ ଶିବକୁମାର ସିଦ୍ଦରମୈୟାଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିଥିଲେ ଏବଂ ସିଦ୍ଦରମୈୟା ଶିବକୁମାରକୁ କୋଳାଇ ନେଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା।
ಮಧ್ಯದಲ್ಲಿ ರಾಜೀನಾಮೆಯನ್ನು ಸಲ್ಲಿಸಿದ್ದೇನೆ. ರಾಜ್ಯಪಾಲರು ಊರಿನಲ್ಲಿ ಇಲ್ಲ.
ଏ ଦୃଶ୍ୟ ଆପଣ ଦେଖୁଛନ୍ତି କର୍ଣ୍ଣାଟକର ଲୋକଭବନର ଦୃଶ୍ୟ, ଯେଉଁ ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଇସ୍ତଫା ଦେଇସାରିଛନ୍ତି ଏବଂ ତାଙ୍କ ସହ ଡିକେ ଶିବକୁମାର ମଧ୍ୟ ବସିଛନ୍ତି ଏବଂ ସକାଳେ ମଧ୍ୟ ଯେଉଁ ଆଲୋଚନା ଚାଲିଥିଲା, ଚର୍ଚ୍ଚା ଚାଲିଥିଲା ଯେ କର୍ଣ୍ଣାଟକ ରାଜନୀତି ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଇଏ ଛକାପଞ୍ଜା ଆଜିର ନୁହେଁ, ଦୀର୍ଘ ଅଢ଼େଇ ବର୍ଷ ପୂର୍ବରୁ ଲାଗି ରହିଥିଲା ଯେ ଡିକେ ଶିବକୁମାର ଅଢ଼େଇ ବର୍ଷ କ୍ଷମତାରେ ବା ମୁଖ୍ୟମନ୍ତ୍ରୀ ପଦରେ ରହିବେ, ତା ପରବର୍ତ୍ତୀ ସମୟରେ ସିଦ୍ଦରମୈୟା ଏମିତି ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ହାଇକମାଣ୍ଡ ସିଦ୍ଦରମୈୟାଙ୍କୁ ଅଢ଼େଇ ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ପଦରେ।
ಕಾರ್ಯದರ್ಶಿ ಫೋನಲ್ಲಿ ಕೊಟ್ಟಿದ್ದೇನೆ.
ପରବର୍ତ୍ତୀ ସମୟରେ ସିଦ୍ଦରମୈୟାଙ୍କ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ ସିଦ୍ଦରମୈୟା ଯେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ ସେ ଇସ୍ତଫା ଦେଇସାରିଛନ୍ତି ଏବଂ ଆଗାମୀ ସମୟରେ ଡିକେ ଶିବକୁମାର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ମଙ୍ଗ ସମ୍ଭାଳି ପାରନ୍ତି।
ನಾನು ಮೊದಲಿಂದಲೂ ಹೇಳ್ತಿದ್ದೆ, ಅನೇಕ ಸಾರಿ ಹೇಳಿದ್ದೀನಿ ಮಾಧ್ಯಮದವರು ಮುಂದೆ ಮತ್ತು ಹೊರಗಡೆ. ಹೈಕಮಾಂಡ್ನವರು ಯಾವಾಗ ಸೂಚಿಸ್ತಾರೆ ಆವಾಗ ರಾಜೀನಾಮೆಯನ್ನು ಕೊಡ್ತೇನೆ ಅಂತ ಹೇಳಿದ್ದೆ. ಅದರ ಪ್ರಕಾರ